2016ରୁ 2024 ହେବାକୁ ଆସିଲାଣି। ମୁଁ ଆଜ୍ଞା ଗୋଟେ ଗାଡ଼ି R15 ବାଇକ୍, ଗୋଟେ ସୌଖିନାତି ଗାଡ଼ି ଆଜ୍ଞା ମୁଁ କିଣିଥିଲି। ସୌଖିନାତି ଗାଡ଼ି ଆଜ୍ଞା ମୁଁ କିଣିକି ଗୋଟେ ଭଲ ବାଇକ୍ ଆଜ୍ଞା ଗୋଟେ କିଣିଲି। ତାକୁ ଆଣିକି ମୁଁ ରଖିଥିଲି ମୋ ଯେଉଁଠି ରୁହେ 2016 ମସିହା ପାଖରେ, ଯେଠି ମୁଁ କାଳୀ ମନ୍ଦିର ସାହିରେ ରୁହେ, ସେଠି ମୁଁ ବାଇକ୍ଟିଏ ରଖିଥିଲି। ବାଇକ୍ ଯଦି ରଖିଥିଲି, ଜୁନ୍ ମାସ 6 ଜୁନ୍ 2024ରେ ମୋ ରୁମ୍ ପାଖରୁ ଆଜ୍ଞା ମୋ ବାଇକ୍ଟିଏ ଚୋରି ହେଇଗଲା। ଯଦି ଆଜ୍ଞା ଚୋରି ହେଇଗଲା ମୋ ବାଇକ୍ଟିଏ, ଚୋରି ହେଇଗଲା ପରେ ମୁଁ ବିଭିନ୍ନ ଭାବରେ ଖୋଜାଖୋଜି କଲା ପରେ ସେ ବାଇକ୍ର କୌଣସି ସନ୍ଧାନ ମିଳିଲା ନାହିଁ। ତାପରେ ମୁଁ ଥାନାର ଆଜ୍ଞା ଦ୍ୱାରସ୍ଥ ହେଲି। ମୋ ଲୋକାଲ ଥାନା ଯାଉଅଛି ବାରିପଦା ଟାଉନ ଥାନା। ମୁଁ ଲୋକାଲ ଥାନାର ଦ୍ୱାରସ୍ଥ ହେଲି, ଏଫଆଇଆର ମଧ୍ୟ ଦେଲି ଆଜ୍ଞା। ଏଫଆଇଆର ଦେଲା ପରେ ସାର୍ ଏଫଆଇଆର ଗ୍ରହଣ କଲେ। ସାର୍ ମୋତେ କହିଲେ ସେଠୁ ଯେ ସେ ମୋତେ କହିଲେ, ଯେହେତୁ ସେଇ ଟାଇମରେ ଆପଣଙ୍କର ଭୋଟ ଗଣତି ସରିଲା, ବିଭିନ୍ନ ପ୍ରକାର ଭୋଟ ଗଣତିର ଆଳତି ଦେଖେଇକି ମୋତେ କହିଲେ, ଏବେ ଆପଣଙ୍କର ଆମେ ଯେହେତୁ ଭୋଟ ଡ୍ୟୁଟିରେ ବ୍ୟସ୍ତ ଅଛୁ ଆଜ୍ଞା, କୌଣସି ତଦନ୍ତ କଲେ ନାହିଁ। ଯଦି କଲେ ନାହିଁ, ଖାଲି ମୌଖିକ ଭାବରେ ଜଣେ ସାର୍, ଯିଏ ସାର୍ ମୋର ଆୟ ଥିଲେ, ସେ ସାର୍ ଆସିଲେ। ସେ ସାର୍ ଆସିକି ଆଜ୍ଞା ଖାଲି ଗୋଟେ ବହୁତ ରିକ୍ୱେଷ୍ଟ କଲା ପାଖରୁ ମୋ ମା ଆସିଲେ, ମୋ ଗାଁରୁ ମୋ ମା ଆସିଲେ, ବହୁତ ରିକ୍ୱେଷ୍ଟ, ମୋ କଥା ଜମା ରଖିଲେନି। ଜଣେ ସେ ସ୍ତ୍ରୀ ଲୋକ ଆସିଲାରୁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲାରୁ ସିଏ ଆସିକି ଗୋଟେ ଖାତାରେ ଆଜ୍ଞା ଲେଖି ଲୁଖାକି ନେଇକି ଗଲେ। ନା ସେଠି ଲୋକାଲ ସିସିଟିଭି ଚେକ୍ କଲେ, ନା ଲୋକାଲ ଆପଣଙ୍କର ଯୋଉ ସେଇ ଦିନ ସେଇ ରାତି ଭିତରେ, ମୁଁ ଯୋଉ ରାତି କହିଥିଲି ସେଇ ରାତି ଭିତରେ ଯେ ସେଇ ଜାଗାରେ କୋଉ ମୋବାଇଲ ଆଜ୍ଞା ନେଟୱାର୍କ କାମ କରୁଥିଲା। ବିଭିନ୍ନ ପ୍ରକାର ଆଜ୍ଞା ଟେକ୍ନୋଲୋଜି ବହୁତ ଡେଭଲପ ହେଲାଣି ଇଣ୍ଡିଆରେ। 2024ରେ ଟେକ୍ନୋଲୋଜି ଆଜ୍ଞା ବହୁତ ଡେଭଲପ ହେଲାଣି। କୌଣସି ଭାବରେ ସେ ତଦନ୍ତ କଲେ ନାହିଁ। ତଦନ୍ତ ନ କଲା ମାତ୍ରେ ମତେ ଖାଲି ଆଶ୍ୱାସନା ଖାଲି କହିଲେ, ହଁ ଅଛି, ମିଳିଯିବ, ଆପଣଙ୍କର ଏଇଭଳିଆ ଗାଡି ଚୋରି ହଉଛି, ଆମେ 6 ମାସ ପରେ ଔପଦାରୁ ପାଇଛେ, ବେଙ୍ଗଲରୁ ପାଇଛେ। ମୁଁ କହିଲି ଆଜ୍ଞା ହଉ। ମୁଁ ହାତ ଗୋଡ଼ ଯୋଡ଼ିକି ଆଜ୍ଞା ଥାନାରୁ ଆସିଲି। ହେଲା, ଥାନାରୁ ଆସିଲା ପରେ ମୁଁ ବହୁତ ସାର୍ଙ୍କୁ ରିକ୍ୱେଷ୍ଟ କଲି, ଆହୁରି ଗଲି, ଥାନାକୁ ଗଲି, ଆଜ୍ଞା ସାର୍ କୌଣସି ପ୍ରୋଭିଜନ ଅଛି, କେମିତି କୌଣସି ମୋର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିଛି, ମୋର ଇନ୍ସୁରାନ୍ସ ଗାଡ଼ିର ଅଛି, ମୋର ପିୟୁସି ଅଛି, ଗାଡ଼ି ଆଜ୍ଞା ନୂଆ ଗାଡ଼ି, ବହୁତ ଭଲସେ ବହୁତ ଖଟି ଲୁଟି ଆଜ୍ଞା କରିଛି, କାମ କରିକି ଆଜ୍ଞା ମୁଁ କରିଛି। ହେଲା, ଯଦି କରିଛି ଏତେ ଟଙ୍କାର ଆଜ୍ଞା ଗାଡ଼ିଟା ସେଟା, ମୁଁ କହିଲି ମୁଁ ପାଇଗଲି, ମୁଁ ଗରିବ ଘର ଆଜ୍ଞା, ମୁଁ ବହୁତ କଷ୍ଟ କରି କରିଛି। ମୁଁ ଗୋଟେ ଏଜୁକେଟେଡ ଗ୍ରାଜୁଏଟ ପିଲା, ପ୍ଲସ୍ ମୁଁ ITI କରିଛି। ହେଲା, ମୁଁ କରିଛି, ଯେହେତୁ ଚାକିରିର ଅଭାବ, କୌଣସି ଜାଗାରେ ଏନଗେଜ ନାହିଁ, ମୁଁ ଜାଗାରେ ଗୋଟେ ଛୋଟିଆ ମୋଟିଆ କାମ କରିକି ମୁଁ ସେ ଜିନିଷଟି ଆଜ୍ଞା କରିଛି। ହେଲା, ବାହାରୁ ଆସିକି ରହିଛି ବାରିପଦାରେ। ଆଜି ମୁଁ 8-9 ବର୍ଷ ହେଲା ବାରିପଦାରେ ଆଜ୍ଞା ରହିଛି। ହେଲା, ମୋ ଘର ପାଖରୁ ବାରିପଦାର ଛାତି ଉପରୁ ଆଜ୍ଞା ଗୋଟେ ଗାଡି ଚୋରି ହଉଛି ଆଜ୍ଞା। ପ୍ରଶାସନ ଏମିତିକା ଅବସ୍ଥାରେ ରହିଛି ଯେ ଗୋଟେ ଛାତି ଉପରୁ ଗାଡି ଚୋରି ହଉଛି, ଗୋଟେ ଟାଉନ ଉପରୁ, ଗୋଟେ ଆମର ଗୋଲ ଭିତରୁ ଗାଡି ଚୋରି ହଉଛି ଯେ ଜିନିଷ ଆଜ୍ଞା ମିଳୁନି। ସାର୍ କହୁଛନ୍ତି ହଁ ମିଳିବ, ଯେ ମିଳିବ ଆଜ୍ଞା, ଆପଣ କୌଣସି ତଦନ୍ତ କରିଥିଲେ କି ଆଜ୍ଞା?
ମିଳିଛି କି ମିଳିନି ବର୍ତ୍ତମାନ?
ଆଜ୍ଞା କୌଣସି କ୍ଲୁ ମିଳିନି। ମୁଁ ସାରଙ୍କ ପାଖକୁ ଯାଉଛି, ସାର୍ ମତେ ଏକ୍ସକ୍ୟୁଜ ଦଉଛନ୍ତି, କହୁଛନ୍ତି ଆଉ ଗୋଟେ ଗାଡି ଚୋରି ହେଇଗଲା ରିଲାଏନ୍ସ ସ୍ମାର୍ଟ ପାଖରୁ। ଆଜ୍ଞା ତାଙ୍କର ଚୋରି ହେଲା, ଆଜ୍ଞା ମୋ ଗାଡି ଚୋରି ହେଇଛି, ମୁଁ ଆପଣଙ୍କ ପାଖକୁ ଯାଇଛି, ସେ କହୁଛନ୍ତି ଆହୁରି ଗୋଟେ ଗାଡି ଚୋରି ହେଇଗଲା। ମୁଁ କହିଲି ଯଦି ଚୋରି ହେଇଛି ସେ ଗାଡିକୁ ଆଜ୍ଞା ଧରନ୍ତୁ, ଟାଉନରେ ମ୍ୟୁନିସିପାଲିଟି ଭିତରେ କି ଗାଡିଟା ଆଜ୍ଞା ଚୋରି ହେଇଯାଉଛି। ହେଲା, ମୁଁ ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସେ ଜିନିଷଟାକୁ ଯେମିତି ହେଲେ ଯେ ଆପଣ ଟିକେ ମତେ ସାହାଯ୍ୟ କରନ୍ତୁ। ମୁଁ ଆଜ୍ଞା ବହୁତ କଷ୍ଟରେ ସେ ଜିନିଷ ଆଜ୍ଞା କରିଛି, ସେତିକି ମୁଁ ଆପଣଙ୍କ ପାଖରେ ବିନୀତ ଅନୁରୋଧ କରୁଛି, ଆଉ କିଛି ନାହିଁ।